ଆକ୍ସନ ମୋଡ୍ରେ ଗଣଶିକ୍ଷା ମନ୍ତ୍ରୀ। ଆଜି ଅଚାନକ କିଛି ସ୍କୁଲ ଗସ୍ତ କରିଥିଲେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଜଟଣୀ ବିଓ ଅଫିସ୍ ଏବଂ ଯାଆଁଳା ନୋଡାଲ ଅଫିସକୁ ଅଚାନକ ପରିଦର୍ଶନ କରିଥିଲେ। ଏତିକିବେଳେ ମନ୍ତ୍ରୀଙ୍କ ନଜରକୁ ଆସିଥିଲା ଅନେକ ବ୍ୟତିକ୍ରମ। ଷଷ୍ଠ ପିଲାଙ୍କୁ ପଣିକିଆ ଆସୁନାହିଁ, ଚତୁର୍ଥ ପିଲା ଓଡ଼ିଆ ଲେଖି ପାରୁନାହାନ୍ତି। ଏହି ସରପ୍ରାଇଜ୍ ଭିଜିଟ୍ ବେଳେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ କଲେ ମନ୍ତ୍ରୀ। ସେଭଳି ଅନ୍ୟ ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲ ପିଲାଙ୍କ ଜ୍ଞାନ ପରୀକ୍ଷା କରିବା ସହିତ କର୍ମଚାରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥାନ ଯାଞ୍ଚ କରିଥିଲେ। ପିଲା ବହି ପଢ଼ିବା ଶୈଳୀ ଏବଂ ଓଡ଼ିଆ ଉଚ୍ଚାରଣକୁ ନେଇ ମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଥିଲେ। ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀ 10 ଯାଏଁ ପଣିକିଆ ଡାକି ପାରୁନଥିବା ବେଳେ ଚତୁର୍ଥ ଶ୍ରେଣୀ ପିଲା ଓଡ଼ିଆ ଉଚ୍ଚାରଣ କରିପାରିନଥିଲେ। ପିଲାଙ୍କ ଉପସ୍ଥାନ ମଧ୍ୟ ତଦାରଖ କରିଥିଲେ ମନ୍ତ୍ରୀ। କିଛି ଅଧିକାରୀ ଏବଂ ଶିକ୍ଷକ ଜାଲ ଦସ୍ତଖତ କରିଥିବା ଦେଖିବା ପାଇଁ ପାଇଥିଲେ ସମୀର ଦାଶ। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ଷଷ୍ଠ ଶ୍ରେଣୀର ପିଲାମାନେ ମଧ୍ୟ ଘଟଣା ସଠିକ୍ ଭାବରେ କହିପାରିନାହାନ୍ତି ଏବଂ ସେ ଯେଉଁ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସେ କ୍ଲାସ୍ ଟିଚର ଯିଏ ଥିଲେ, ତାଙ୍କୁ ମଧ୍ୟ ଏ ସମ୍ପର୍କରେ ସୋକଜ ମାଗିଛୁ। ଏବଂ ଯେଉଁମାନେ ଶିକ୍ଷୟିତ୍ରୀ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ପିଲାମାନଙ୍କୁ ମିନିମମ୍ କଥାଟାକୁ ଘଟଣା ଦେଖିପାରୁନାହାନ୍ତି, ଏ କଥାଟା ସମ୍ପର୍କରେ ମୁଁ ତାଗିଦ କରିଛି। ପିଲାମାନଙ୍କ ପ୍ରତି ଯତ୍ନବାନ ହେଉନାହାନ୍ତି। ସ୍କୁଲିଂରେ ଏ କଥା ଗୁଡ଼ିକ ନିଶ୍ଚିତ ଭାବରେ ଅଧିକ ଭାବରେ ଯେଉଁ କିପରି ଭାବରେ ସେଥିରେ କ୍ରିୟାଶୀଳ ହେବ, ସେଥିପାଇଁ ନିଆଯାଉଛି। ଏବଂ ଏଇ ଯେଉଁ ଆମେ ସରପ୍ରାଇଜରେ ପହଞ୍ଚୁଛୁ, ତାହା ମଧ୍ୟ ଅଧିକ ଉପାଦେୟ ହେଉଛି, ସେ ସେନ୍ସିଟିଭନେସ୍ ବଢ଼ିଛି।